ପିଲାମାନେ, ତମର ଭୂଗୋଳ ବହିର ପୃଥିବୀ ଆଉ ସୌରଜଗତ ବିଷୟଟି ସରିଯାଇଛି। ପୃଥିବୀ ଠାରୁ ସୂର୍ଯ୍ୟର ଦୂରତା କେତେ କହିଲ ହର୍ଷିତା?
150 ନିୟୁତ କିଲୋମିଟର।
ଭେରି ଗୁଡ୍, ବସିଯାଅ। କେତେ କହିଲା ସେ?
150 ନିୟୁତ କିଲୋମିଟର।
ସୂର୍ଯ୍ୟ କିରଣ ପୃଥିବୀରେ ପଡ଼ିବାକୁ କେତେ ସମୟ ଲାଗେ? ନନ୍ଦିନୀ କୁହ।
8 ମିନିଟ 20 ସେକେଣ୍ଡ।
ଠିକ କହିଲା ସେ, ଭେରି ଗୁଡ୍, ବସିଯାଅ। ବର୍ତ୍ତମାନ ଆମେ ଆମର ଯୋଉ ଆଠଟି ଗ୍ରହ ଅଛନ୍ତି, ଜାଣିଛ ଗ୍ରହର ନାମ? ସେଇ ଗ୍ରହମାନଙ୍କର ପରିକ୍ରମଣ ସମୟ କହିବ ହେଲା। ଆଚ୍ଛା କହିଲ, ବୁଧ ଗ୍ରହର ପରିକ୍ରମଣ ସମୟ କେତେ? ଜଗନ୍ନାଥ କୁହ ବାବା।
88 ଦିନ।
88 ଦିନ, ଭେରି ଗୁଡ୍, ବସିଯାଅ। ଅମନ ଠିଆ ହୁଅ। ଶୁକ୍ରର ପରିକ୍ରମଣ ସମୟ କେତେ?
255 ଦିନ।
ଭେରି ଗୁଡ୍, କେତେ କହିଲା ସେ?
255 ଦିନ।
ଅରମାନ ଠିଆ ହୁଅ। ପୃଥିବୀର ପରିକ୍ରମଣ ସମୟ କେତେ?
365 ଦିନ।
ଠିକ କହିଲା, 365 ଦିନ। ମଙ୍ଗଳ ଗ୍ରହର ପରିକ୍ରମଣ ସମୟ କେତେ ଏକତା କୁହ। ମଙ୍ଗଳ ଗ୍ରହର ପରିକ୍ରମଣ ସମୟ?
687 ଦିନ।
687 ଦିନ, ଠିକ କହିଲା ନା? ଭେରି ଗୁଡ୍, ବସିଯାଅ। ବୃହସ୍ପତିର ପରିକ୍ରମଣ ସମୟ କେତେ? ମୁସ୍କାନ କୁହ।
11 ବର୍ଷ 11 ମାସ।
11 ବର୍ଷ 11 ମାସ। ତାହେଲେ ତମେ ଗ୍ରହମାନଙ୍କର ପରିକ୍ରମଣ ସମୟ ଜାଣି ଯାଇଛ, ନାଇଁ କି?